ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲେଟ୍ କରନ୍ତୁ ନାହିଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଭଳି ଭାବରେ ଆମେ କ'ଣ କରିଥିଲେ ନା ଯେଉଁ ପ୍ରବନ୍ଧ ସାହିତ୍ୟ ଉପରେ ଏକ ଭିଡ଼ିଓ ବନେଇଥିଲୁ, ଆଜି ମଧ୍ୟ ଆମେ ସେଇ ପ୍ରବନ୍ଧ ସାହିତ୍ୟର କେତେକ ବିଭାଗକୁ ଆଲୋଚନା କରିବା। ସେଇ ପ୍ରବନ୍ଧ ସାହିତ୍ୟର କ'ଣ ସବୁ ଆଲୋଚନା କରିବା, ଯାହାକି ମୁଁ ଆପଣଙ୍କୁ ମାନେ ଲେଖିଛି, ଆପଣ ଦେଖିପାରୁଥିବେ ଯେ ପ୍ରବନ୍ଧର ପ୍ରକାରଭେଦ, ତାର ସଂଜ୍ଞା, ପାଶ୍ଚାତ୍ୟ ସମାଲୋଚକମାନଙ୍କ ମତରେ ଯେଉଁ ପ୍ରବନ୍ଧର ସଂଜ୍ଞା କ'ଣ ଥିଲା, ପ୍ରାଚୀନ କାଳରେ ପ୍ରବନ୍ଧର ସ୍ୱରୂପ କ'ଣ ଥିଲା, ପ୍ରବନ୍ଧର ବିଭାଗୀକରଣ ଆଦି ବିଭିନ୍ନ କଥାବସ୍ତୁ ଆମେ ଆଲୋଚନା କରିବା। ଯେମିତି ସ୍ୱାଧୀନତା ପରବର୍ତ୍ତୀ ଯେଉଁ ପ୍ରବନ୍ଧରେ ତାର ଗତିଧାରା, ପ୍ରବନ୍ଧ ଆମେ କ'ଣ ପାଇଁ ମାନେ ଲେଖୁ ବା ଲେଖିବାର କାରଣ କ'ଣ, ପ୍ରବନ୍ଧରେ କେଉଁ ତଥ୍ୟ ଏମିତି ପ୍ରଦାନ କରାଯାଇଥାଏ, ତାହା ଆମେ ଆଲୋଚନା କରିବା। ପ୍ରଥମତଃ ଯେତେବେଳେ ଆମେ ପ୍ରବନ୍ଧ ଶବ୍ଦଟି ଶୁଣୁ, ସେତେବେଳେ କ'ଣ ଆସେ ଆମ ମନକୁ ଯେ ପ୍ରବନ୍ଧ ହେଉଛି କ'ଣ ନା ଗୋଟେ ବିକ୍ଷିପ୍ତ ବା ବିଚ୍ଛୁରିତ ଚିନ୍ତା ଆମକୁ ପ୍ରଦାନ କରିଥାଏ। ଯଦି ଆପଣମାନେ ପ୍ରବନ୍ଧ ପଢ଼ିଥିବେ, ଯେମିତି ଆମର କଖାରୁ ଫୁଲ ହେଉ ବା ଯେଉଁ ପତ୍ରପତ୍ରିମା ଯେଉଁ ତାଙ୍କର ଯେଉଁ ପ୍ରବନ୍ଧ ଯଦି ପଢ଼ିଥିବେ, ତାହେଲେ ଆପଣ ଜାଣିପାରୁଥିବେ ଯେ ପ୍ରବନ୍ଧର ଲକ୍ଷ୍ୟ କ'ଣ, ପ୍ରବନ୍ଧର କଥାବସ୍ତୁ କ'ଣ, ପ୍ରବନ୍ଧ ଆଉ ଗଳ୍ପ ନାଟକର ଯେଉଁ କ'ଣ ସବୁ ପ୍ରକାର ଭେଦ ରହିଛି ବା ସେମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ଆପଣ ଜାଣିପାରିବେ। ଗଳ୍ପରେ କ'ଣ ହେଇଥାଏ? ଗଳ୍ପରେ ଗୋଟେ କଥାବସ୍ତୁକୁ କାହାଣୀ ଶୈଳୀରେ ପ୍ରଦାନ କରାଯାଇଥାଏ। ଉପନ୍ୟାସରେ ମଧ୍ୟ ସେଇଭଳି କ'ଣ ଥାଏ, ଗୋଟେ କଥାବସ୍ତୁ ଥାଏ। ମାତ୍ର ପ୍ରବନ୍ଧରେ ଆମର କ'ଣ ଥାଏ ନା ପ୍ରବନ୍ଧରେ କୌଣସି ଗୋଟେ ଯୁକ୍ତି, କୌଣସି ଗୋଟେ ତତ୍ତ୍ୱକୁ ସମସ୍ତ ବା ସର୍ବସାଧାରଣ ଦୃଷ୍ଟିକୁ ଆଣିବା ପାଇଁ ଆମେ କ'ଣ କରିଥାଉ, ଗୋଟେ ଟୀକା ଟିପ୍ପଣୀର ମାନେ ସହିତ ପରିବେଶ କରିଥାଉ ବା ପରିବେଷଣ କରିଥାନ୍ତି ପ୍ରାବନ୍ଧିକମାନେ। ତ ପ୍ରବନ୍ଧରେ ଆମର କ'ଣ ଥାଏ, ଗୋଟେ ଯୁକ୍ତି ଥାଏ, ଗୋଟେ ତଥ୍ୟ ଥାଏ, ଯାହାକି ଆମେ ପ୍ରଦାନ କରିବା ପାଇଁ ଚାହିଁଥାଉ ପାଠକ ପାଠିକାମାନଙ୍କ ଆଗରେ। କାହିଁକି ଯଦି ଆପଣ କହିବେ ଯେ ଯୁକ୍ତି ଯଦି ଆମେ ଦେଖାଉଛୁ, ତାହେଲେ ସମାଲୋଚନାରେ ମଧ୍ୟ ଆମେ ସେଇଭଳି ଯୁକ୍ତି ଦେଖେଇଥାଉ ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସମାଲୋଚକ ମଧ୍ୟ ସେୟା କରିଥାଏ। ମାତ୍ର ସମାଲୋଚନା ଏବଂ ପ୍ରବନ୍ଧ ମଧ୍ୟରେ ପାର୍ଥକ୍ୟ କ'ଣ, ଏହା ଏକ ପ୍ରଶ୍ନ। କିନ୍ତୁ ଏଇଠି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ସମାଲୋଚନା ଯେତେବେଳେ ଆସେ ସେତେବେଳେ କ'ଣ ଆସେ। ଯଦି ଆମ ନଟବର ସାମନ୍ତରାୟଙ୍କୁ ନେବା ବା ନିତ୍ୟାନନ୍ଦ ଶତପଥୀଙ୍କୁ ନେବା, ତାହେଲେ ଆପଣ ଜାଣିପାରିବେ ସେମାନେ କ'ଣ କରୁଥିଲେ ନା ସାହିତ୍ୟିକମାନଙ୍କର ଯେଉଁ ଧରାଯାଉ ଗଳ୍ପ ହେଇଥାଉ, ଉପନ୍ୟାସ ହେଇଥାଉ, କବିତା ହେଇଥାଉ, ତାହା ଉପରେ ସମାଲୋଚନା ଲେଖୁଥିଲେ। ସେ ସମାଲୋଚନାର ତତ୍ତ୍ୱ କ'ଣ ଥାଏ ଯେ ଗୋଟେ ସାହିତ୍ୟକୁ ଯୁକ୍ତିଯୁକ୍ତ ଭାବରେ ସେ ସାହିତ୍ୟ କେତେ ଧରାଯାଉ ତାର ଦଶା ଦୋଷ, ତାର ଗୁଣଟାକୁ ବିବେଚନା କରିଥାଏ ସମାଲୋଚନା। ମାତ୍ର ପ୍ରବନ୍ଧ କ'ଣ କରିଥାଏ ନା ପ୍ରବନ୍ଧରେ ଥାଏ ଗୋଟେ ସମାଜର କଥା, ସମସ୍ତ ସାହିତ୍ୟର କଥା, କେବଳ ଯେ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ନୁହେଁ, ସମସ୍ତ ସାହିତ୍ୟର କଥା, ଧର୍ମର କଥା, ସଂସ୍କୃତିର କଥା କାହିଁକି ଥାଏ ନା ଯାହା ଫଳରେ ଆମେ ଜାଣିପାରିବା ଯେ ସେଇଟା ଆମ ପାଇଁ ଗ୍ରହଣୀୟ ବା ଗ୍ରହଣୀୟ ନୁହଁ, ସେଇଥିରେ କେଉଁ କଥାଟାକୁ ଅପ୍ରିୟ, ଯେଉଁ ସତ୍ୟଟାକୁ ପ୍ରଦାନ କରିଥାଏ। ଯଦି ଆପଣମାନେ କଖାରୁ ଫୁଲ ଯଦି ପ୍ରବନ୍ଧକୁ ଦେଖିବେ, ସେଥିରେ କ'ଣ ଥିଲା? ସେଥିରେ କ'ଣ ଥିଲା ନା ସେଥିରେ ଯେଉଁ ଆମର ପାଶ୍ଚାତ୍ୟ ସବୁ ଆମର ଯେମିତି ଆମେ ଅନୁସରଣ କରିଥାଉ, ସବୁବେଳେ କ'ଣ କରିଥାଉ, ଅନୁବାଦ କରିଥାଉ, ସେହି ସବୁ କଥାବସ୍ତୁକୁ ବିଦ୍ରୂପ କରାଯାଇଛି। କାହିଁକି ନା ଆମ ଦେଶରେ ମଧ୍ୟ ବା ଆମର ସାହିତ୍ୟରେ ମଧ୍ୟ ବହୁ କଥା ଅଛି ଯେଉଁଟାକି ଆମେ ଲିପିବଦ୍ଧ କରିପାରିବା, ମାତ୍ର ଆମେ କ'ଣ କରୁଛୁ ନା ପାଶ୍ଚାତ୍ୟ ଶୈଳୀକୁ ଅନୁସରଣ କରୁଛୁ, ତାଙ୍କର କଥାବସ୍ତୁ ଆଣିକି ଆମ କଥାବସ୍ତୁରେ ପ୍ରୟୋଗ କରିକି ଲେଖୁଛୁ। ସେହି ସବୁ ଯେଉଁ ତତ୍ତ୍ୱକୁ ସେଥିରେ ଦେଇଛି। ତେଣୁ ପ୍ରବନ୍ଧ ଗୋଟେ କ'ଣ ନା ରମ୍ୟ ରଚନା ଶୈଳୀରେ ଲେଖିବା ପାଇଁ ପଡ଼ିଥାଏ, ନହେଲେ ସେଟା କ'ଣ ହେବ ନା ପାଠକ ପାଠିକାମାନଙ୍କୁ ପଢ଼ିବା ପାଇଁ ଆଗ୍ରହ ହେବ ନାହିଁ। କାହିଁକି ଆଗ୍ରହ ହେବ ନାହିଁ? ଆମେ ସେତେବେଳେ ଆଗ୍ରହ ପ୍ରକାଶ କରିଥାଉ ଯେତେବେଳେ ସେଥିରେ କୌଣସି କାହାଣୀ ଥାଏ, ପଢ଼ିବା ପାଇଁ ଆମକୁ ଇଣ୍ଟରେଷ୍ଟ ଲାଗେ। ମାତ୍ର ପ୍ରବନ୍ଧରେ କ'ଣ ଥାଏ ନା ପ୍ରବନ୍ଧରେ କୌଣସି ଏକ ତତ୍ତ୍ୱ ଏବଂ ତଥ୍ୟ ସିଦ୍ଧାନ୍ତକୁ ସର୍ବସାଧାରଣ ଦୃଷ୍ଟିକୁ ଆଣିବା ପାଇଁ ଲେଖକ ଗୋଟିଏ ଯୁକ୍ତି ପ୍ରଦାନ କରିଥାନ୍ତି। ଏହି ଯେଉଁ ଯୁକ୍ତିଟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ରମଣୀୟ ଶୈଳୀରେ ପ୍ରଦାନ କରିବା ପାଇଁ ପଡ଼ିବ। ଯେମିତି ବିଦ୍ରୂପ ଦେଖିଥିବେ ଆପଣ, ବହୁତ ପ୍ରବନ୍ଧରେ କ'ଣ କରିଥାଏ, ବିଦ୍ରୂପାତ୍ମକ ଶୈଳୀରେ ପ୍ରଦାନ କରିଥାନ୍ତି। କାହିଁକି ପ୍ରଦାନ କରିଥାନ୍ତି ନା ଏହାଦ୍ୱାରା ଏକ ପାଠକ ବା ପାଠିକା ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ତାକୁ ଭଲ ଲାଗିବ।
ଗୋଟେ ରମଣୀୟ ଶୈଳୀରେ, ଗୋଟେ ହସ ଖୁସି, ଗୋଟେ କମେଡ଼ି କରିକି ତାକୁ ପ୍ରଦାନ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ପ୍ରବନ୍ଧର ଯଦି କହିବା ଗୋଟେ ମୁଖ୍ୟ ବିଭାଗ। ଏହିସବୁ ଦିଗ ପ୍ରତି ଆମକୁ ଲକ୍ଷ୍ୟ ରଖିବା ପାଇଁ ପଡ଼ିଥାଏ। ଆଚ୍ଛା, ଏବେ ଆସିବ କ'ଣ ନା ଆମେ ପ୍ରବନ୍ଧର ସଂଜ୍ଞା ଜାଣିଲେ। ପ୍ରବନ୍ଧ କ'ଣ ପାଇଁ ଲେଖୁଛେ ବି ଆମେ ଜାଣିପାରୁଛେ, କାହିଁକିନା ଆମର ଲେଖିବାର ତାତ୍ପର୍ଯ୍ୟ କ'ଣ ନା ଗୋଟେ ସାଧାରଣ ଯେଉଁ ଜନତା ପାଠକର ଯେଉଁ ଜ୍ଞାନ, ତାଙ୍କର ପରିସରକୁ ପରିବ୍ୟାପ୍ତ କରିବା। ଏହା ହେଉଛି ଆମର ପ୍ରବନ୍ଧ ସାହାଯ୍ୟ କରିଥାଏ ତାଙ୍କର ଯେଉଁ ଜ୍ଞାନର ପରିସରକୁ ପରିବ୍ୟାପ୍ତ କରିବା ପାଇଁ। ଏବେ ଜାଣିବା ଆମେ ପ୍ରବନ୍ଧର ସଂଜ୍ଞା। ପ୍ରବନ୍ଧ ଯେତେବେଳେ ଆସୁଛି ସେତେବେଳେ କ'ଣ ଆସୁଛି ନା ପ୍ର ଉପସର୍ଗ ବନ୍ଧ ଧାତୁରୁ ଅପ୍ରତ୍ୟୟ ଯୋଗ ହୋଇ ପ୍ରବନ୍ଧ ଶବ୍ଦ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ କ'ଣ ନା ପ୍ରକୃଷ୍ଟ ବନ୍ଧନ, ଅର୍ଥାତ୍ ବନ୍ଧନଯୁକ୍ତ ପଦ ଯୋଜନାକୁ ପ୍ରବନ୍ଧ କୁହାଯାଏ। ଏହି ଯେଉଁ ପ୍ରବନ୍ଧ ଆଧୁନିକ ସାହିତ୍ୟର ଏକ ମୁଖ୍ୟ ବିଭାଗ। ଏହା ମୁଁ ପୂର୍ବରୁ ବି କହିଛି କାହିଁକି ମୁଖ୍ୟ ବିଭାଗ ନା ଯେମିତି ଆମର ଗଳ୍ପ ହେଇଥାଉ, ଉପନ୍ୟାସ ହେଇଥାଉ, କବିତା, ନାଟକ ଇତ୍ୟାଦି ଭଳି ସାହିତ୍ୟରେ ମଧ୍ୟ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏଇ ଯେଉଁ ସାମ୍ପ୍ରତିକ କାଳରେ ବିଜ୍ଞାନ ଠାରୁ ଆରମ୍ଭ କରି ସାହିତ୍ୟ, ଦର୍ଶନ ପର୍ଯ୍ୟନ୍ତ ସକଳ ବିଭାଗର ତତ୍ତ୍ୱ ଓ ତଥ୍ୟ ପ୍ରକାଶିତ ହେଉଛି ଆମର ପ୍ରବନ୍ଧ ମାଧ୍ୟମରେ। ତେଣୁ ମୁଁ ପୂର୍ବରୁ କହିଥିଲି ଯେ ପ୍ରବନ୍ଧ ଏବଂ ସମାଲୋଚନାର ପ୍ରଭେଦ ଆପଣ ଏଠି ଜାଣିପାରୁଥିବେ। ପ୍ରବନ୍ଧ କ'ଣ କରିଥାଏ ନା କୌଣସି ଏକ ତତ୍ତ୍ୱ ଓ ତଥ୍ୟର ସିଦ୍ଧାନ୍ତକୁ ସର୍ବସାଧାରଣଙ୍କ ଦୃଷ୍ଟିକୁ ଆଣିବାକୁ ହେଲେ ଲେଖକକୁ ତାହା ଯୁକ୍ତିସଙ୍ଗତ ଭାବେ ଏବଂ ଟୀକା ଟିପ୍ପଣୀ ସହିତ ପରିବେଷଣ କରିବାକୁ ହୋଇଥାଏ। ଏହା ହିଁ ହୋଇଥାଏ ପ୍ରବନ୍ଧ ମାଧ୍ୟମରେ। ଏବଂ ଏହିପରି ସାଧାରଣ ଜନତା ବା ପାଠକର ଜ୍ଞାନର ଯେଉଁ ପରିସରକୁ ପରିବ୍ୟାପ୍ତ ହେବାରେ ପ୍ରବନ୍ଧ ସାହାଯ୍ୟ କରିଥାଏ। ଏହି ଦୃଷ୍ଟିରୁ ଯେଉଁ ଭାଷାରେ କ'ଣ କୁହାଯାଇପାରିବ ନା ପ୍ରବନ୍ଧ ଯେତେ ଉନ୍ନତ, ସେ ଭାଷାର ସାହିତ୍ୟ ସେତେ ଉନ୍ନତ ଏବଂ ସେହି ସାହିତ୍ୟର ଜ୍ଞାନ ବିଜ୍ଞାନର ଚର୍ଚ୍ଚା ମଧ୍ୟ ବେଶ ସମୃଦ୍ଧ। ଏହି ଯେଉଁ ପ୍ରବନ୍ଧ ସାହିତ୍ୟ ଯେତେବେଳେ ଆସୁଛି, ପ୍ରବନ୍ଧ କ'ଣ ସ୍ୱାଧୀନତା ପରବର୍ତ୍ତୀ କେବଳ ଆସିଛି ତା ନୁହେଁ, ଆମର ପ୍ରାଚୀନ ସାହିତ୍ୟରେ ମଧ୍ୟ ଏହି ପ୍ରବନ୍ଧ ଦେଖାଯାଏ, ଯାହାକି ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ କହିଛି। ଯେମିତି ଜଗନ୍ନାଥ ଦାସ ତାଙ୍କ ଭାଗବତରେ କ'ଣ ଲେଖିଛନ୍ତି ନା ଭାଷା ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଠିକ୍ ସେହିଭଳି ଜୟଦେବଙ୍କର ଯେଉଁ ଗୀତ ଗୋବିନ୍ଦ ମଧ୍ୟ ଆଗରୁ କ'ଣ ହେଉଥିଲା ନା ତାହା ମଧ୍ୟ ଗୋଟେ ପ୍ରବନ୍ଧ ପର୍ଯ୍ୟାୟବାଚୀ ଥିଲା। ଯଦି ଯଦୁମଣିଙ୍କର ଆପଣଙ୍କ କାବ୍ୟ ଦେଖିବେ, ଯେଉଁ କ'ଣ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତାହା ମଧ୍ୟ ଏକ ପ୍ରବନ୍ଧ। ତେଣୁ ପ୍ରବନ୍ଧର ଯେଉଁ ଉନ୍ମେଷ କେବଳ ଯେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ହୋଇଛି ତାହା ନୁହେଁ, ଏହା ସ୍ୱାଧୀନତା ପୂର୍ବରୁ ବହୁ ପୂର୍ବରୁ ଆରମ୍ଭ ହୋଇଛି। ଯେଭଳି ଆମର ପ୍ରାଚୀନ ସାହିତ୍ୟରେ ଯଦି ଦେଖିବା, ଏମିତି ପ୍ରବନ୍ଧର ବହୁତ ସଂଜ୍ଞା ଆମକୁ ଦେଖାଦେଇଥାଏ। ଏଇ ଯେଉଁ ପ୍ରବନ୍ଧ କ'ଣ ହେଉଥିଲା ନା ପୂର୍ବରୁ ସାହିତ୍ୟ ଯେଉଁ ପର୍ଯ୍ୟାୟରେ ବ୍ୟବହାର କରାଯାଉଥିଲା। ଯେମିତି ଆପଣ ଜାଣିଥିବେ ଆମର କାବ୍ୟ ପୂର୍ବରୁ ଯେମିତି ସାହିତ୍ୟର ମାନେ ସାହିତ୍ୟ ଶବ୍ଦର ସମପର୍ଯ୍ୟାୟବାଚୀ ଯେମିତି ଆମର ପ୍ରବନ୍ଧ, କାବ୍ୟ ଆଦି ପ୍ରୟୋଗ ହେଉଥିଲା। ଏବେ ଆମେ ଆଲୋଚନା କରିବା ଯେଉଁ ପାଶ୍ଚାତ୍ୟ ସମାଲୋଚକମାନଙ୍କ ମତରେ ପ୍ରବନ୍ଧର ସଂଜ୍ଞା କ'ଣ। ଯେତେବେଳେ ପ୍ରବନ୍ଧର ସଂଜ୍ଞା ମୁଁ ଯେତେବେଳେ ପ୍ରଥମ ଆପଣଙ୍କୁ କହିଲି ବିକ୍ଷିପ୍ତ ବା ବିଚ୍ଛୁରିତ ଚିନ୍ତା, ଏହା କିଏ କହିଥିଲେ ନା ଏହା ହେଉଛି ଆମର ଯେଉଁ ଇଂରାଜୀ ପ୍ରାବନ୍ଧିକ ବା ପ୍ରବନ୍ଧର ଜନକ, ଆମର ଯେଉଁ ଇଂରାଜୀ ପ୍ରବନ୍ଧ ସାହିତ୍ୟର ଜନକ କିଏ ନା ବେକନ। ତାଙ୍କ ମତ ଯେଉଁ ପ୍ରବନ୍ଧର ମତ ସେ କ'ଣ ଦେଇଥିଲେ ନା ପ୍ରବନ୍ଧର ସଂଜ୍ଞା ହେଉଛି ବିକ୍ଷିପ୍ତ ବା ବିଚ୍ଛୁରିତ ଚିନ୍ତା, ଡିସ୍ପ୍ରେସ୍ଡ ମେଡିଟେସନ୍। ଏହା କିଏ କହିଥିଲେ ନା ଆମର ବେକନ କହିଥିଲେ। ଠିକ୍ ସେହିଭଳି ଜନସନଙ୍କ ମତରେ କ'ଣ ନା an essay is a loose sally of mind, an irregular undigested piece, not a regular and orderly composition. ଠିକ୍ ସେହିଭଳି ଯେଉଁ ଆମର ଏଡ଼ଭାନ୍ସ ଯେଉଁ ଲାର୍ନର ଡିକ୍ସନାରୀରେ କ'ଣ ହୋଇଛି, ପ୍ରବନ୍ଧର ସଂଜ୍ଞା କ'ଣ ପ୍ରଦାନ କରାଯାଇଛି ନା piece of writing usually short and in prose on any subject. ଏହାର ମାନେ ଇଏ କ'ଣ ଅର୍ଥାତ୍ କ'ଣ ନା ଯେକୌଣସି ବିଷୟରେ ଗଦ୍ୟରେ ଓ ସଂକ୍ଷେପରେ ରଚିତ ସାହିତ୍ୟକୁ ପ୍ରବନ୍ଧ କୁହାଯାଏ। ତେଣୁ ସେଥିପାଇଁ ଆମେ କ'ଣ କରୁଛେ, ଯେତେବେଳେ ଗଦ୍ୟ ସାହିତ୍ୟ ଆସୁଛି ସେତେବେଳେ ଆମର ପ୍ରବନ୍ଧ ଆସୁଛି। ଆଧୁନିକ ସାହିତ୍ୟରେ ମଧ୍ୟ ଆମେ ପ୍ରବନ୍ଧ କହିଲେ ବୁଝୁ କ'ଣ ନା ଯେକୌଣସି ବିଷୟରେ ଲିଖିତ ବିଶେଷ ଆଲୋଚନାତ୍ମକ ରଚନା। ତେଣୁ ମୁଁ ପୂର୍ବରୁ କହିଥିଲି ଯେ ଯେମିତି ଆମର ଏସେରେ ଯେମିତି ସମାନର୍ଥକ ଯେମିତି ଶବ୍ଦ ହେଇଥାଉ ବା ପ୍ରବନ୍ଧର ଯେମିତି ନିବନ୍ଧ, ରଚନା, ସନ୍ଦର୍ଭ, ଠିକ୍ ସେହିଭଳି ଏହାର ମାନେ କ'ଣ ଗୋଟେ ଆଲୋଚନାତ୍ମକ ରଚନା। ତେଣୁ ପ୍ରବନ୍ଧ କହିଲେ ଆମେ ବୁଝୁ କ'ଣ ଏକ ଆଲୋଚନାତ୍ମକ ରଚନା। ଏବେ ଆସିବ କ'ଣ ନା ପ୍ରବନ୍ଧର ବିଭାଗୀକରଣ। ଯେମିତି ମୁଁ ପୂର୍ବରୁ କହିଥିଲି କ'ଣ ବ୍ୟକ୍ତିନିଷ୍ଠ ବା ମନ୍ମୟ ପ୍ରବନ୍ଧ ଏବଂ ବସ୍ତୁନିଷ୍ଠ ପ୍ରବନ୍ଧ ବା ତନ୍ମୟ ପ୍ରବନ୍ଧ। ଏଇ ଯେଉଁ ବ୍ୟକ୍ତିନିଷ୍ଠ ପ୍ରବନ୍ଧ, ଏଇଥିରେ କ'ଣ ଥାଏ ନା ଏଥିରେ ଲେଖକ ଯେକୌଣସି ବିଷୟବସ୍ତୁକୁ ଉପସ୍ଥାପିତ କରିଥାନ୍ତି। କୌଣସି ଗୋଟେ ଗୁରୁଗମ୍ଭୀର ବିଷୟକୁ ହାଲକା ଭାବରେ ବା ହାସ୍ୟଛଳ ପ୍ରକାଶ ଭଙ୍ଗୀ ମାଧ୍ୟମରେ ପ୍ରକାଶ କରିଥାନ୍ତି। ତେଣୁ ଆମର କ'ଣ କରାଯାଇଥାଏ? ତେଣୁ ଆମର ପ୍ରବନ୍ଧକୁ ରମ୍ୟ ରଚନା ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ସେହିଭଳି ବସ୍ତୁନିଷ୍ଠ ପ୍ରବନ୍ଧରେ କ'ଣ କରାଯାଇଥାଏ ନା ଯେଉଁ ପ୍ରବନ୍ଧରେ ବସ୍ତୁ ବର୍ଣ୍ଣନା ବା ବିଷୟବସ୍ତୁକୁ ଗୁରୁତ୍ୱ ଦିଆଯାଇଥାଏ, ତାହାକୁ ବସ୍ତୁନିଷ୍ଠ ପ୍ରବନ୍ଧ କୁହାଯାଏ। ବସ୍ତୁନିଷ୍ଠ ପ୍ରବନ୍ଧକୁ 6 ଭାଗରେ ବିଭକ୍ତ କରାଯାଏ। କ'ଣ ନା ବର୍ଣ୍ଣନାତ୍ମକ, ବିବରଣାତ୍ମକ, ତତ୍ତ୍ୱ ବିଚାରମୂଳକ, ଭାବାତ୍ମକ, ଚିନ୍ତାମୂଳକ ବା ବିବେଚନାତ୍ମକ ଏବଂ ତଥ୍ୟାତ୍ମକ। ଏତିକି ହେଉଛି ଆମର କ'ଣ ନା ତାର ବସ୍ତୁନିଷ୍ଠ ପ୍ରବନ୍ଧକୁ ବିଭାଗୀକରଣ କରାଯାଇଛି। ଏବେ ଆମର କ'ଣ ଆଲୋଚନା କରିବା ନା ପ୍ରବନ୍ଧର ଗତିଧାରା। ଏଇ ଯେଉଁ ପ୍ରବନ୍ଧ ସାହିତ୍ୟର ଯେଉଁ ବିକାଶ ବା ଗତିଧାରା ଯେତେବେଳେ ଆମେ ଦେଖିବା, ପ୍ରଥମେ ଏଇ ଗତିଧାରାକୁ ସୁଗମ କରିଛି କିଏ ନା ବିଦ୍ୟାଭୂଷଣଙ୍କର ଯେଉଁ ରାମବିଳାସ, ମଧୁସୂଦନଙ୍କର ପ୍ରବନ୍ଧମାଳା, ବିଶ୍ୱନାଥଙ୍କର ବିବିଧ ପ୍ରବନ୍ଧ, ରାଧାନାଥ ରାୟଙ୍କର ବିବେକୀ ଇତ୍ୟାଦି। ଯେଉଁ ଆମର ଊନବିଂଶ ଶତାବ୍ଦୀର କିଛି ଘଟଣା ଏବଂ ତାତ୍ତ୍ୱିକ ଦୃଷ୍ଟିକୋଣରୁ କେତେକ ପ୍ରବନ୍ଧ ରଚନା କରାଇଥିଲେ। ସେଇ ପ୍ରବନ୍ଧ କେତେକ ରଚନା କିଏ କରିଥିଲେ ନା ଶିବନାରାୟଣ ନାୟକ, ସାଧୁଚରଣ ରାୟ, ପୁରୁଷୋତ୍ତମ ତର୍କମାଳା। ଏଇମାନେ ଆସୁଛନ୍ତି କ'ଣ ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ। ଯଦି ଆମେ ସ୍ୱାଧୀନତା ପରବର୍ତ୍ତୀ କଥା ଆସିବା, ତାହେଲେ କ'ଣ କରୁଛେ ନା ଏହାକୁ ଦୁଇ ଭାଗରେ ବିଭକ୍ତ କରିଦେଉଛେ। ସେଇ ଦୁଇ ଭାଗରେ କ'ଣ ନା 1947ରୁ 1964 ଏବଂ 1964ରୁ ଅଦ୍ୟାବଧି ବା ଏ ପର୍ଯ୍ୟନ୍ତ ଯେଉଁ ଆମର ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ଆମେ ତାକୁ ବିଭାଗୀକରଣ କରୁଛୁ। ତ ଯେତେବେଳେ 1947 ପୂର୍ବରୁ ଆସୁଛି, ସେତେବେଳେ କ'ଣ ହେଉଥିଲା ନା ଯେଉଁ ଆମର ପ୍ରବନ୍ଧ ଲେଖା ହେଉଥିଲା ଗୋଟେ କ'ଣ ଥିଲା, ଗୋଟେ ହେଉଛି ଆମର ପାରମ୍ପରିକ ଶୈଳୀରେ। ସେଇ ପାରମ୍ପରିକ ଶୈଳୀରେ କ'ଣ ଥିଲା ନା ଯେଉଁ ମହାତ୍ମା ଗାନ୍ଧୀ ବା କାର୍ଲ ମାର୍କ୍ସ ସେତେବେଳେ ଥିଲେ କ'ଣ ତାଙ୍କର ପ୍ରଧାନ ପୁରୁଷ ଥିଲେ। ମାତ୍ର ଯେଉଁ 1965 ପରେ ଲେଖା ହେଲା, ସେତେବେଳେ କ'ଣ ଆସିଲେ ନା ସେତେବେଳେ ଆମର ଫ୍ରଏଡ୍ ଆସିଲେ, ସେତେବେଳେ ମନସ୍ତାତ୍ତ୍ୱିକ କଥା ଆସିଲା। ତେଣୁ ଆମର ଏଇଭଳି ଭାବରେ ଗତିଧାରା ପରିବର୍ତ୍ତନ ହେବା ପାଇଁ ଲାଗିଲା। ତ ଏହାର ଯେଉଁ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ପ୍ରବନ୍ଧର ଏକ ଲଙ୍ଗ କ୍ୱେଶ୍ଚନ୍ ଡକେଇଦେବା। ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ଆପଣ କ'ଣ କରିବେ ନା ପ୍ରାୟତଃ ସମସ୍ତ କ୍ୱେଶ୍ଚନ୍ ବା ଆପଣଙ୍କୁ ଲେଖିବାରେ ସାହାଯ୍ୟ କରିବ। ଯେହେତୁ ଆପଣଙ୍କର ସେମିଷ୍ଟର କ୍ୱେଶ୍ଚନ୍, ତେଣୁ ଏଭଳି ଗୋଟେ ଦରକାର ଯାହାକି ସବୁଥିରେ ଆପଣ ଲେଖିପାରିବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ, କାରଣ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ସେୟାର କରନ୍ତୁ ଏବଂ ଆପଣ ଭିଡ଼ିଓ ତ ଦେଖୁଛନ୍ତି ମାତ୍ର ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ସବସ୍କ୍ରାଇବ୍ ଏବଂ ଲାଇକ୍ ହିଁ ମୋତେ ଏନକରେଜ୍ କରାଇଥାଏ।